ସୃଜନାତ୍ମକ ଲିଖନ, ବିଦ୍ୟାଳୟର ସୁନ୍ଦର ପରିବେଶ। ଆସ ପିଲାମାନେ, ଆମେ ୟାରି ଉପରେ ଆଲୋଚନା କରିବା, କେମିତି ସୁନ୍ଦର ଭାବରେ ଆମେ ଲେଖିବା। ଜୟ ଜଗନ୍ନାଥ, ସମସ୍ତଙ୍କୁ ଓଡ଼ିଆ କିଙ୍ଗ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଇ ଭିଡ଼ିଓଟିରେ ଆମେ ରଖିଛେ ବିଦ୍ୟାଳୟର ସୁନ୍ଦର ପରିବେଶ ବା ଆମ ବିଦ୍ୟାଳୟର ସୁନ୍ଦର ପରିବେଶ। ତାରି ଉପରେ ଆମେ କିଛି ସର୍ଜନାତ୍ମକ ବା ସୃଜନାତ୍ମକ ଲିଖନ ଆଣିଛେ। ପ୍ରଥମେ ଆମେ ଲେଖିବା, ସୁନ୍ଦର ତୃପ୍ତିରେ ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ସୁନ୍ଦରତା ଆନନ୍ଦ ପ୍ରଦାୟକ ହୋଇଥାଏ। ମନୁଷ୍ୟ ସୁନ୍ଦର ପ୍ରକୃତି, ସୁନ୍ଦର ପ୍ରାକୃତିକ ପରିବେଶ ମଧ୍ୟରେ ଜନ୍ମଲାଭ କରିଛି। ମନୁଷ୍ୟ ସୁନ୍ଦର ପ୍ରାକୃତିକ ପରିବେଶ ମଧ୍ୟରେ ଜନ୍ମଲାଭ କରିଛି, ପରିବେଶରୁ ଅନେକ କଥା ଶିଖିପାରୁଛି। ସେହିପରି ଯଦି ବିଦ୍ୟାଳୟର ପରିବେଶ ସୁନ୍ଦର ହୋଇଥାଏ, ତେବେ ତାହା ଶିକ୍ଷାର୍ଥୀମାନଙ୍କ ମନ ଓ ପ୍ରାଣକୁ ଆକର୍ଷିତ କରିଥାଏ। ସେହି ଆକର୍ଷକ ପରିବେଶରେ ଶିକ୍ଷାର୍ଥୀମାନେ ଅନେକ କଥା ଶିଖିପାରିଥାନ୍ତି। ଆମେ ଯଦି ବିଦ୍ୟାଳୟକୁ ଏକ ବଗିଚା ଆଉ ଶିଶୁମାନଙ୍କୁ ଚାରା ଗଛ ମନେକରି ଶିକ୍ଷକମାନଙ୍କୁ ବଗିଚାର ମାଳି ଭାବରେ ସନ୍ଦର୍ଶନ କରିବା, ତେବେ ତାହା ବିଦ୍ୟାଳୟର ଅତି ସୁନ୍ଦର ପରିବେଶ ଭାବରେ ପରିଗଣିତ ହେବ। ବିଦ୍ୟାଳୟ ପରିବେଶକୁ ସରସ, ସୁନ୍ଦର ଓ ମନୋରମ କରିବା ପାଇଁ ସରକାର ସର୍ବଶିକ୍ଷା ଅଭିଯାନର ସୂତ୍ରପାତ କଲେ। ଅସଜଡ଼ା ଶିକ୍ଷା ବ୍ୟବସ୍ଥାକୁ ତୃଣମୂଳ ସ୍ତରରୁ ସଜାଡ଼ିବାର ତଥା ବିଦ୍ୟାଳୟକୁ ସୁନ୍ଦର ପରିବେଶରେ ଗଢ଼ି ତୋଳିବାର ପ୍ରୟାସ କରାଗଲା। ଏଥିପାଇଁ ନିମ୍ନ ପଦକ୍ଷେପମାନ ନିଆଗଲା। ଏଇଭଳି ଭାବରେ ଆମେ ଲେଖିବା। ଚାଲ, କ'ଣ କ'ଣ ପଦକ୍ଷେପ ନିଆଯାଇଛି ଦେଖିବା। ପ୍ରତି 1 କିଲୋମିଟର ବ୍ୟବଧାନରେ ନୂତନ ବିଦ୍ୟାଳୟ ଗୃହମାନ ନିର୍ମାଣ କରାଗଲା। ପୁରାତନ ବିଦ୍ୟାଳୟ ଗୃହଗୁଡ଼ିକୁ ମରାମତି କରାଗଲା। 2 ନମ୍ବରରେ ଲେଖିଛେ, ପ୍ରତ୍ୟେକ ବିଦ୍ୟାଳୟରେ ପାଚେରୀ ଓ ଫାଟକ ରହିଲା। 3 ନମ୍ବର ପଏଣ୍ଟରେ ଲେଖିଛେ, ବିଦ୍ୟାଳୟ ହତା ମଧ୍ୟରେ ବଗିଚା ଓ ଖେଳ ପଡ଼ିଆ କରାଗଲା। 4 ନମ୍ବର ପଏଣ୍ଟରେ ଲେଖିଛେ, ଋତୁ ଅନୁଯାୟୀ ସୁନ୍ଦର ସୁନ୍ଦର ଫୁଲ ଫଳ ଗଛମାନ ଲାଗି ସୁନ୍ଦର ବଗିଚାଟି ବିଦ୍ୟାଳୟ ପରିବେଶକୁ ସୁନ୍ଦରମୟ କଲା। 5 ନମ୍ବର ପଏଣ୍ଟରେ ଲେଖିଛେ, ବିଦ୍ୟାଳୟର ତଥା ଶ୍ରେଣୀଗୃହର କାନ୍ଥରେ ଦେଶର ମହାନ ଜନନାୟକ, ଜାତୀୟ ପଶୁ, ଜାତୀୟ ପକ୍ଷୀ, ଜାତୀୟ ଫୁଲ, ଜାତୀୟ ଫଳ ଆଦିର ସୁନ୍ଦର ସୁନ୍ଦର ଚିତ୍ରମାନ ଅଙ୍କନ କରାଗଲା। 6 ପଏଣ୍ଟରେ ଲେଖିଛେ, ବିଦ୍ୟାଳୟ ପରିବେଶକୁ ଅଳିଆ ଆବର୍ଜନା ମୁକ୍ତ କରି ସୁନ୍ଦର କରିବା ପାଇଁ ଡଷ୍ଟବିନ୍ ବା ଆବର୍ଜନା କୁଣ୍ଡ ନିର୍ମାଣ କରାଯାଇ ତାକୁ ବ୍ୟବହାର କରାଗଲା। 7 ନମ୍ବର ପଏଣ୍ଟରେ ଲେଖିଛେ, ଆବଶ୍ୟକ ଶିକ୍ଷା ଉପକରଣ ଗୁଡ଼ିକ ଠିକ୍ ଭାବରେ ସଜାଯାଇ ରଖାଗଲା ଏବଂ ପାଠପଢ଼ା ସମୟରେ ବ୍ୟବହାର କରାଗଲା। 8 ନମ୍ବର ପଏଣ୍ଟରେ ରଖିଛେ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ସୁନ୍ଦର ମଣ୍ଡପଟିଏ ନିର୍ମାଣ କରାଗଲା। 9 ନମ୍ବର ପଏଣ୍ଟରେ ଲେଖିଛେ, ଖେଳ ପଡ଼ିଆରେ ବିଭିନ୍ନ ଖେଳ ସରଞ୍ଜାମ ସ୍ଥାନ ପାଇଲା। 10 ନମ୍ବର ପଏଣ୍ଟରେ ଆମେ ରଖିଛେ, ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ମାଗଣା ପୋଷାକ ଓ ବହିପତ୍ର ବଣ୍ଟନ କରାଗଲା। 11 ନମ୍ବର ପଏଣ୍ଟ, ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇ ପୁଷ୍ଟିକର ଖାଦ୍ୟ ଖାଇବା ଉପରେ ଧ୍ୟାନ ଦିଆଗଲା। 12 ନମ୍ବର, ବିଦ୍ୟାଳୟରେ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରାଗଲା। 13 ନମ୍ବର, ପ୍ରତ୍ୟେକ ବିଦ୍ୟାଳୟରେ ଶୌଚାଳୟ ନିର୍ମାଣ କରାଗଲା। 14 ନମ୍ବର, କମ୍ପ୍ୟୁଟର ରଖାଯାଇ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା କରାଗଲା। 15 ନମ୍ବର, ପ୍ରୋଜେକ୍ଟର ମାଧ୍ୟମରେ ମନୋରଞ୍ଜନ ମାଧ୍ୟମରେ, ପ୍ରୋଜେକ୍ଟର ଦ୍ୱାରା, ସେଇଟା ଦୁଇଟା ହେଇଯାଇଛି, ପ୍ରୋଜେକ୍ଟର ଦ୍ୱାରା ମନୋରଞ୍ଜନ ମାଧ୍ୟମରେ ଶିକ୍ଷଣର ଧାରାକୁ ଆଗେଇ ନିଆଗଲା। 16 ନମ୍ବର, ଜାତୀୟ ତଥା ସ୍ଥାନୀୟ ଉତ୍ସବ ପାଳନ ଅବସରରେ ବିଦ୍ୟାଳୟ ହତାକୁ ଅଧିକ ସୁନ୍ଦର ସାଜସଜ୍ଜା କରାଗଲା। 17 ନମ୍ବର, ବିଜ୍ଞାନ ମେଳା ଓ ଚିତ୍ରକଳା ପ୍ରଦର୍ଶନୀ କରାଯାଇ ସୁନ୍ଦର ସୁନ୍ଦର ପ୍ରକଳ୍ପ ଗୁଡ଼ିକୁ ସ୍ଥାନ ଦିଆଗଲା। 18 ନମ୍ବର, ସୁରଭି କାର୍ଯ୍ୟକ୍ରମ ମାଧ୍ୟମରେ ଏକ ସୁନ୍ଦର ଶିକ୍ଷଣୀୟ ପରିବେଶ ସୃଷ୍ଟି କରାଗଲା। 19 ନମ୍ବର, ବନ ମହୋତ୍ସବ କାର୍ଯ୍ୟକ୍ରମ ଦ୍ୱାରା ବୃକ୍ଷରୋପଣ କରାଯାଇ ପରିବେଶକୁ ଆହୁରି ସୁନ୍ଦର କରାଗଲା। ଶେଷରେ ଆମେ ଲେଖିବା, ବିଦ୍ୟାଳୟ ପରିବେଶ ଯେତେ ସୁନ୍ଦର ହେବ, ଶିକ୍ଷାର୍ଥୀମାନେ ବିଦ୍ୟାଳୟ ପ୍ରତି ସେତିକି ଆକୃଷ୍ଟ ହେବେ। ଫଳରେ ଶିକ୍ଷଣ କାର୍ଯ୍ୟକ୍ରମ ସଫଳ ହୋଇପାରିବ। ସମସ୍ତେ ଏ ଦିଗରେ ଆନ୍ତରିକ ଉଦ୍ୟମ କରିବା ଆବଶ୍ୟକ। ଗୋଟେ କୋଟେସନ୍ ଦେବା। ବିଦ୍ୟାଳୟ ପରିବେଶ ହେବ ଯେତେ ସୁନ୍ଦର, ପିଲାଏ ଆସିବେ ଧାଇଁ ମନେ ଭରି ଆଦର। ବିଦ୍ୟାଳୟ ପରିବେଶ ହେବ ଯେତେ ସୁନ୍ଦର, ପିଲାଏ ଆସିବେ ଧାଇଁ ମନେ ଭରି ଆଦର। ଖେଳକୁଦ ନାଚ ଗୀତ ବଢ଼ାଇବ ଆସର, ଧୀରେ ଧୀରେ ବଢ଼ିଯିବ ବିଦ୍ୟାରୂପୀ ଭଣ୍ଡାର। ଖେଳକୁଦ ନାଚ ଗୀତ ବଢ଼ାଇବ ଆସର, ଧୀରେ ଧୀରେ ବଢ଼ିଯିବ ବିଦ୍ୟାରୂପୀ ଭଣ୍ଡାର। ଏଇଭଳି ଭାବରେ ଆମ ବିଦ୍ୟାଳୟ ସୁନ୍ଦର ବିଦ୍ୟାଳୟ, ତାରି ଉପରେ ଆମେ ଏଇ ଲେଖାଟିକୁ ଲେଖିଛେ। କେମିତି ଲାଗିଲା ପିଲାମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବ। ଭିଡ଼ିଓ ଟିକେ ଲାଇକ୍ କର, ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ଯଦି ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର। ଆଉ ଯଦି କିଛି ଚାହୁଁଛ କମେଣ୍ଟ ବକ୍ସରେ ଲେଖିଲେ ସେଇ ଅନୁସାରେ ଆମେ ଭିଡ଼ିଓ କରିବା ବା ନୂଆ ଭିଡ଼ିଓ ନେଇ ଆସିବା। ଠିକ୍ ଅଛି, thank you.